ଆଜିକାଲି ବ୍ୟସ୍ତବହୁଳ ଜୀବନରେ ପ୍ରାୟତଃ ଲୋକ ସକାଳ ଜଳଖିଆ ଖାଇବାକୁ ଭୁଲିଯାଆନ୍ତି, ଯାହା ଆମ ଶରୀରକୁ ଦୁର୍ବଳ କରିବା ସହ ରୋଗଗ୍ରସ୍ତ ମଧ୍ୟ କରିଥାଏ। କଥାରେ ଅଛି, ଯଦି ଦିନର ଆରମ୍ଭ ଭଲ ହୁଏ ତେବେ ପୁରା ଦିନଟି ଆମର ଭଲରେ କଟିଥାଏ। ଯଦି ଆମେ ପ୍ରତ୍ୟେକ ଦିନ ସକାଳର ଜଳଖିଆ ନ କରିବା, ତେବେ ଆମ ଶରୀରରେ ଥିବା ପୋଷକ ତତ୍ତ୍ୱର ଅଭାବ ଦେଖାଦେଇଥାଏ। ଏହା ସହ ଯଦି ଏହି ଅଭ୍ୟାସଟି ଦୀର୍ଘ ସମୟ ଧରି ରହିଥାଏ, ତାହେଲେ ଆମ ଶରୀର ଧୀରେ ଧୀରେ ରୋଗର ଗନ୍ତାଘର ପାଲଟିଥାଏ। ଯଦି ସକାଳର ଜଳଖିଆ ଆମେ ନିୟମିତ ଭାବେ ଖାଇଥାନ୍ତି, ତେବେ ଏହା ଆମ ଶରୀରକୁ ଗ୍ଲୁକୋଜ୍ ଯୋଗାଇଥାଏ, ଯାହା ରକ୍ତ ଶର୍କରା ସ୍ତର ବଜାୟ ରଖେ। ଅନ୍ୟପକ୍ଷରେ ଯଦି ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜଳଖିଆ ନ ଖାଇଥାଉ, ତେବେ ଆମ ଶରୀରରେ ରକ୍ତ ଶର୍କରା ସ୍ତର ଆପେ କମିଯାଇଥାଏ, ଯେଉଁ କାରଣରୁ ଟାଇପ୍ 2 ଡାଇବେଟିସ୍ ହେବାର ମଧ୍ୟ ଆଶଙ୍କା ରହିଥାଏ। ତାହେଲେ ଆସନ୍ତୁ ଜାଣିବା, ଯଦି ଆମେ ଲଗାତାର ଏକ ମାସ ପର୍ଯ୍ୟନ୍ତ ସକାଳର ଜଳଖିଆ ନ କରିବା, ତେବେ ଆମ ଶରୀରରେ କେଉଁ ପ୍ରକାର କ୍ଷତି ହେବ। ବିଶେଷଜ୍ଞଙ୍କ ମତରେ ନ୍ୟୁରୋଟ୍ରାନ୍ସମିଟର ସେରୋଟୋନିନ୍ ଆମର ମନୋବଳକୁ ବହୁ ପରିମାଣରେ ପ୍ରଭାବିତ କରିଥାଏ, ଯାହା ଆମର ଜଳଖିଆ ଖାଇବା ଦ୍ୱାରା ପ୍ରଭାବିତ ହୋଇଥାଏ। ଯଦି ଆମେ ଏକ ମାସ ପର୍ଯ୍ୟନ୍ତ ଜଳଖିଆ ଖାଇବାରେ ଅବହେଳା କରିବା, ତେବେ ସେରୋଟୋନିନ୍ର ଲେବଲ ବାଧାପ୍ରାପ୍ତ ହୋଇଥାଏ, ଯେଉଁ କାରଣରୁ ଚିଡ଼ଚିଡ଼ାପଣ, ଚିନ୍ତା ଓ ଡିପ୍ରେସନ୍ ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ବିଶେଷଜ୍ଞଙ୍କ ମତରେ ସକାଳର ଜଳଖିଆ ଛାଡ଼ିବା ଦ୍ୱାରା ଓଜନ କମ୍ ହେବା ବଦଳରେ ଓଜନ ବଢ଼ିବାକୁ ଲାଗିଥାଏ। ଯେତେବେଳେ ଆମେ ସକାଳର ଜଳଖିଆ ଖାଇନଥାନ୍ତି, ତେବେ ଆମେ ମଧ୍ୟାହ୍ନ ଭୋଜନରେ ଅଧିକ ମାତ୍ରାରେ ଖାଇଥାନ୍ତି, ଯାହାଫଳରେ ଆମର ଓଜନ ବୃଦ୍ଧି ହେବାର ଆଶଙ୍କା ଅଧିକା ଥାଏ। ସକାଳ ଜଳଖିଆ ଖାଇବା ଦ୍ୱାରା ଆମ ଶରୀରକୁ ଅଧିକ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆମେ ସକାଳ ଜଳଖିଆ ଖାଇନଥାନ୍ତି, ତେବେ ଆମ ଶରୀରରେ ଭିଟାମିନ୍, ମିନେରାଲ୍ସ ଓ ଫାଇବର ଭଳି ପୋଷକ ତତ୍ତ୍ୱ ଅଭାବ ହୋଇପାରେ, ଯାହା ଅନେକ ରୋଗର କାରଣ ମଧ୍ୟ ପାଲଟିଥାଏ। ଏଣୁ ଆପଣ ଯଦି ସକାଳ ଜଳଖିଆ ନ ଖାଇ ଦୀର୍ଘ ସମୟ ଖାଲି ପେଟରେ ରହୁଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ସୁସ୍ଥ ଖାଦ୍ୟ ଆହରଣ କରନ୍ତୁ ଏବଂ ଦୀର୍ଘଜୀବୀ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।